ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଯୋଡ଼ିକୁ ନେଇ ଚର୍ଚ୍ଚା ହୁଏ, ଯେମିତି ସିଦ୍ଧାନ୍ତ ରଚନା ଯୋଡ଼ି ଗୋଟିଏ ସମୟରେ ହିଟ୍ ବୋଲି କୁହାହେଉଥିଲା, ଅନୁଭବ ବର୍ଷା ଯୋଡ଼ି କଥା କୁହାହୁଏ, ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ି କଥା କୁହାହୁଏ। ସେମିତି ଅରିନ୍ଦମଙ୍କ ସହିତ କେଉଁ ଯୋଡ଼ିଟି ଅଧିକ ଲୋକପ୍ରିୟ?
ସେମିତି ମୋର କିଛି ମୁଁ କାନକୁ କେବେ ଆସିନି। ମୁଁ ତ ବହୁତ ଲୋକଙ୍କ ସାଙ୍ଗରେ କାମ କରୁଛି ଆଉ ବହୁତ ବର୍ଷ ହେଲା କାମ ବି ଠିକ୍ସେ କରିନାହିଁ ମଧ୍ୟ।
କେଉଁ ଆକ୍ଟ୍ରେସ୍ ସହିତ କାମ କରିବାରେ ଟିକେ ଅଧିକ କମ୍ଫର୍ଟେବୁଲ୍ ଆପଣ?
ମାନେ କମ୍ଫର୍ଟର କିଛି କଥା ନଥାଏ। When you become a professional, କାମ ଆଉ ସ୍କ୍ରିପ୍ଟଟା ହେଉଛି ମେନ୍। ସାମ୍ନାରେ ଯିଏ ଥିବ, ପରଫର୍ମାନ୍ସ ସେମ୍ ହେବ।
ଆପଣଙ୍କର ଗୋଟିଏ ଫିଲ୍ମରେ ବୋଧହୁଏ ରଜା ଝିଅ ସାଙ୍ଗେ ହେଇଗଲା ପ୍ରେମ, ଏମିତି ଗୋଟେ ଫିଲ୍ମ ଥିଲା ଆପଣଙ୍କର। ସେ ଫିଲ୍ମରେ ଆପଣ ଗୁଡ଼ାଏ ମାଡ଼ ଖାଉଥିଲେ, କାନ୍ଦୁଥିଲେ, ଆଉ ଆପଣଙ୍କ ମା କହୁଥିଲେ ଗୋଟେ ପ୍ରତିକ୍ରିୟାରେ ଯେ ପୁଅ ମାଡ଼ ଖାଉଛି, ଏତେ କାନ୍ଦୁଛି, ତେଣୁ ସେ ଫିଲ୍ମ ମୁଁ ଦେଖିପାରୁନି। ଅର୍ଥାତ୍ ମା ଆପଣଙ୍କୁ କେତେ ଭଲ ପାଆନ୍ତି ଯେ ପୁଅର ଫିଲ୍ମରେ କାନ୍ଦିବାକୁ ମଧ୍ୟ ସହଜରେ ଗ୍ରହଣ କରିପାରନ୍ତିନି ଅଭିନୟକୁ।
ଏଇ ଦୁନିଆରେ ବଞ୍ଚିଥିବା ପ୍ରତ୍ୟେକଟି ମା ଯେତିକି ତାଙ୍କ ପୁଅକୁ ଭଲ ପାଆନ୍ତି, ମୋ ମା ମଧ୍ୟ ମୋତେ ସେତିକି ଭଲ ପାଆନ୍ତି। ତାର କିଛି ତୁଳନା ନାହିଁ।
ଆଚ୍ଛା, ଆପଣଙ୍କର ସୋସିଆଲ ମିଡ଼ିଆରେ କପୁଲ ଫଟୋ, ଆପଣ ହଜବେଣ୍ଡ ୱାଇଫ୍ ବେଶୀ କାହିଁ ଆମେ ଦେଖିବାକୁ ପାଇଁ ପାଉନୁ?
ପ୍ରାଇଭେଟ୍ ଲାଇଫକୁ ପୋଷ୍ଟ କରିକି ମୋର ଲାଇକ୍ସ ନେବାର ନାହିଁ।
ଇଶାୟନ ସହିତ ସମୟ କେତେ ବର୍ଷ ହେଲା ତାକୁ, ଇଶାୟନକୁ?
ଇଶାୟନକୁ 3 ବର୍ଷ ହେଲା।
3 ବର୍ଷ। କେମିତି ସମୟ ବିତେ?
He was a prematured child. 6.5 ମାସରେ ହେଇଥିଲା।
6.5 ମାସରେ?
ହଁ।
ଓ ମାଇ ଗଡ୍!
6.5 ମାସରେ ହେଇଥିଲା।
ବହୁତ ସଂଘର୍ଷ କରିବାକୁ ପଡ଼ିଥିବ ତା ପାଇଁ।
ନାଇଁ, ସିଏ ତ ନିଜେ ଫାଇଟର। ସେ ନିଜେ ଲଢ଼ିକି ରହିଲା। ସେତେବେଳେ ଡକ୍ଟର କହିଥିଲେ ଯେ ଟିକେ ଅଲଗା ରହିବ, ତା ପାଖକୁ କେହି ଯିବେ ନାହିଁ। ପାଖାପାଖି ଦେଢ଼ ବର୍ଷ ତାକୁ ବୟସ ହେବା ପର୍ଯ୍ୟନ୍ତ ତାକୁ ରାତିରେ ହୋଲ୍ ନାଇଟ୍ ଅନିଦ୍ରା ହେଇକି ଦିନକୁ 2 ଘଣ୍ଟା ଶୋଇ 22 ଘଣ୍ଟା ତାକୁ ମୁଁ ଦେଇଛି।
କୋଳେଇ ନେଲା ବେଳେ, ଛାତିରେ ଧରିଲା ବେଳେ ଛୁଆକୁ କେମିତି ଆସେ ଅନୁଭବଟା, ଯୋଉ ପିତୃତ୍ୱର କଥା କୁହାଯାଏ?
ନାଇଁ, ତାର ଏମିତି ଅଭ୍ୟାସ ଥିଲା ଯେ ସେ ତଳେ ଆଉ ଶୋଉନଥିଲା କି କାହା ପାଖରେ ଶୋଉନଥିଲା। ମୁଁ ତାକୁ ଛାତି ଉପରେ ରଖିକି ପଛରେ ଚାରିଟା ତକିଆ ଦେଇକି ଅଧା ଶୁଏ, ସେ ମୋ ଛାତି ଉପରେ ହିଁ ଶୁଏ। ଛାତିରୁ ବାହାରିବ, ତଳେ ରଖିଲେ ମାନେ କାନ୍ଦିବ। ତାକୁ ତା ମା ଧରିଲେ କାନ୍ଦିବ, ତା ଆଈ ଧରିଲେ ବି କାନ୍ଦିବ। ସେ କାହା ପାଖରେ ରହିବ ନାହିଁ। ବହୁତ କଷ୍ଟରେ ତାର ସେ ଅଭ୍ୟାସ ଛଡ଼ା ହେଲା।
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଫିଲ୍ମ କରିଛନ୍ତି, କେଉଁ ଫିଲ୍ମର ଅଭିନୟ ବା କ୍ୟାରେକ୍ଟରଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଭଉଁରୀ, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ସେଇଭଳି ଫିଲ୍ମ ମୁଁ ଭାବୁଛି ବେଳେବେଳେ ଲାଇଫ୍ ଟାଇମ୍ରେ ଆସେ। ଗୋଟେ ଫିଲ୍ମ କରିଥିଲି କଳ୍କି, କ୍ୱାଇଟ୍ ଡିଫରେଣ୍ଟ, ଏଇଭଳିଆ କିଛି ଫିଲ୍ମ ଆଉ।
ନିଜକୁ ଫିଲ୍ମ ଲାଇନରେ ଅଭିନେତା ଭାବେ ରଖିବେ ନା ପ୍ରଯୋଜନା ବା ଅନ୍ୟ କିଛି କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଚାହିଁବେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆପଣ ଗୋଟେ ଉଦ୍ୟମ କରିବେ କି?
ଯେତେବେଳେ ପ୍ରଯୋଜକ ହେବାର ସୁଯୋଗ ମିଳିବ, ପ୍ରଯୋଜକ ହେବି। ଅଭିନୟ କରିବାର ଯେତେବେଳେ ସୁଯୋଗ ମିଳିବ, ଅଭିନେତା ହେବି।
ଆପଣ ଏବେ ଲ କରୁଛନ୍ତି, 42 ବର୍ଷ 43 ବର୍ଷରେ ପାଠ ପଢ଼ୁଛନ୍ତି। କ'ଣ ପାଇଁ ହଠାତ୍ ଟିକେ ପାଠ ନିଶା ଆସିଲା ମୁଣ୍ଡକୁ?
ଇଚ୍ଛା ଥିଲା NDA ଯିବାକୁ। ମୁଁ ରିଟନ୍ ଦେଇଥିଲି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କ୍ଲିୟର କରିଥିଲି। ଫିଜିକାଲ୍ ପାଇଁ ଘରେ ଛାଡ଼ିଲେନି, କିନ୍ତୁ ସେଇଟା ପସିବଲ୍ ନୁହେଁ, ହେଇପାରିଲାନି। ତାପରେ ଚେଷ୍ଟା କରିଥିଲି MBA କରିବା ପାଇଁ। ସେଇ ଟାଇମ୍ରେ ଘରେ ମୋତେ ଆଲାଉ କରିନଥିଲେ। ଆମର ସେଠି ପରିସ୍ଥିତି ବି ନଥିଲା ଯେ ବାହାରେ ଗୋଟେ ବଡ଼ କଲେଜରେ ପଇସା ଖର୍ଚ୍ଚ କରିକି ପଢ଼ିବା ପାଇଁ। ସେଇଟା ହେଇପାରିନଥିଲା। କିନ୍ତୁ ମୁଁ ଗୋଟେ ପରେ ଡିଷ୍ଟାନ୍ସ କୋର୍ସରେ MBAଟି କରିଛି ବହୁତ ପରେ, ମାନେ ଏଇ 8-10 ବର୍ଷ ତଳେ। କେଉଁଠି ନା କେଉଁଠି କେବେ ଗୋଟେ ଲ କରିବା ପାଇଁ ଇଚ୍ଛା ଥିଲା, ତ ସେଇଥିପାଇଁ ମୁଁ କଲେଜରେ ଆଡ଼ମିସନ୍ ହେଇକି ବାକାୟଦା ପରୀକ୍ଷା ଦେଉଛି।
ପିଲାବେଳର ସବୁଠାରୁ ବଡ଼ ବାଳୁଙ୍ଗାମୀ ବା ବଡ଼ ଦୁଷ୍ଟାମିଟିକୁ କେମିତି ମନେ ପକାନ୍ତି ଆଜିର ଦିନରେ?
ଗୁଡ଼ି ଉଡ଼େଇବା ବହୁତ ନିଶା ଥିଲା ଆଉ ବହୁତ ଭଲ ବି ଗୁଡ଼ି ଉଡ଼ଉଥିଲି। ବହୁତ ବର୍ଷ ଉଡ଼େଇଛି। ଗୁଡ଼ି ଉଡ଼େଇବା ପାଇଁ ମୁଁ ଗୋଟେ ଥର ଡେଇଁ ପଡ଼ୁଥିଲି ଛାତ ଉପରୁ ତଳକୁ।
ଆଚ୍ଛା, କେଉଁ ବୟସରେ?
ହଁ, ସେ ସ୍କୁଲ ପଢ଼ିଲା ବେଳେ। ମାନେ ପୁରା ତଥାପି ଏକ ମହଲାରୁ ଡେଇଁ ପଡ଼ୁଥିଲି, ମାଡ଼ ପ୍ରବଳ ଖାଇଥିଲି।
ଆପଣଙ୍କ ହାତରେ ବଢ଼ିଆ ଟାଟୁ ଆମେ ଦେଖୁଛୁ, ଦୁଇଟା ଟାଟୁ ହାତରେ ଗୋଟେ, ପୁରା ବଡ଼ିରେ କେତେ ଟାଟୁ କରିଛନ୍ତି ଏମିତି ଆପଣ?
ଏଇ ଦୁଇଟା।
କ'ଣ ଏ ଟାଟୁର ମହତ୍ଵ? କ'ଣ କରିଛନ୍ତି ଟାଟୁ ଆପଣ ଦେଖେଇବେ ଟିକେ?
ଏଇଟା ତ ହେଉଛି ଦେଖ ଶିବ, ମୋର ଆମ ଗୋତ୍ର ଶିବ। ତ ଶିବଙ୍କର ଯୋଉ ଆଖି, କପାଳଟା।
ଟିକେ କ୍ୟାମେରା ପାଖକୁ ଦେଖେଇବେ ଆଜ୍ଞା।
ଆଉ ଏଇଟା ମୋ ପୁଅ ନାଁ ଲେଖା ହେଇଛି, ଇଶାୟନ।
ଇଶାୟନ।
ଏଠି ରାମ ଲେଖା ହେଇଛି, ରାମ ଲେଖା
ଏ ବିଜେପିରେ ମିଶିଲା ପରେ ରାମଙ୍କ ଟାଟୁ ନା ଆଗରୁ?
ଆଗରୁ ନା।
ଆଗରୁ ଅଛି।
ଏଇଟା ରାମ ମନ୍ଦିର ହେଲା।
ଆପଣଙ୍କ ଫିଟନେସ୍ର ରାଜ କ'ଣ? ଆପଣ ବୟସ କେତେ ହେଲା ଆକ୍ଚୁଆଲି ଏବେ?
I am 43.
43 ତ ବହୁତ ୟଙ୍ଗ ଲାଗୁଛନ୍ତି, ଏନର୍ଜେଟିକ୍ ଲାଗୁଛନ୍ତି।
ଆପଣଙ୍କ ଏଜ୍ କେତେ?
କ'ଣ ଗେସ୍ କରିବେ ଆପଣ?
ଆପଣ 48, 49 ହବ।
ଏକ୍ଜାକ୍ଟଲି 49।
ଆପଣ ନିଜକୁ ବୁଢ଼ା ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାବିନି ଏପର୍ଯ୍ୟନ୍ତ।
ଆପଣ ଭାବୁନାହାନ୍ତି, ମତେ ଲାଗୁଛନ୍ତି କାହିଁ କହୁଛନ୍ତି?
ଫିଟ୍ ରହିବାର ରାଜ କ'ଣ? କେମିତି ନିଜକୁ ଫିଟ୍ ରଖନ୍ତି? ଖାଦ୍ୟ ସରଣୀ କ'ଣ? ବ୍ୟାୟାମ କେତେ ସମୟ କରନ୍ତି?
ମୁଁ ଆଗରୁ ଫିଟନେସ୍ ପାଇଁ ବହୁତ କଥା କରୁଥିଲି, ଏବେ ଆଉ ସମୟ ହେଉନି ବୋଲି ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟେ ଅନଫିଟ୍ ବଡି। ମୁଁ ଆହୁରି ସେପ୍ରେ ରୁହେ, ପ୍ରପର୍ ସେପ୍ରେ ରୁହେ, କିନ୍ତୁ ରହିପାରୁନି ଏବେ। ଆଉ ଖାଦ୍ୟ ବି ନୁହେଁ, ମୁଁ ଯେତେବେଳେ ୱାର୍କଆଉଟ୍ କରେ ସେତେବେଳେ ହିଁ ଡାଏଟ୍ଟି କରେ।
ଆଉ ତାକୁ ଛାଡ଼ିଦେଲେ ମୁଁ ସବୁବେଳେ ଯାହା ଇଚ୍ଛା ହୁଏ, ଭଲ ଲାଗେ, ଖାଏ। ମୋର ଆମେ କମ୍ପ୍ଲିଟ୍ ଭେଜିଟେରିଆନ୍। ମୁଁ ପିଆଜ ରସୁଣ ବି ଖାଏ ନାହିଁ।